ଆଇନର ହାତ ଯେ ଲମ୍ବା ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଏକ ଠକେଇ ମାମଲାରେ 26 ବର୍ଷ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ପୁରା ଘଟଣାକୁ ନେଇ ଦେଖିବା ଏହି ରିପୋର୍ଟ।
ସିବିଆଇ ଜାଲରେ ଦୁର୍ଯ୍ୟୋଧନ ମହାନ୍ତି। ଦୁର୍ଯ୍ୟୋଧନଙ୍କ ବିରୁଦ୍ଧରେ ରହିଛି ଠକେଇ ଏବଂ ଟଙ୍କା ଆତ୍ମସାତ କରିବାର ଅଭିଯୋଗ। ଅଭିଯୋଗର 26 ବର୍ଷ ପରେ ସିବିଆଇ ଗିରଫ କରିଛି ଦୁର୍ଯ୍ୟୋଧନକୁ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଦୁର୍ଯ୍ୟୋଧନ ମହାନ୍ତି 1983ରେ ବାଲେଶ୍ୱର ଦାମୋଦରପୁର ଗାଁରେ ଥିବା ପୋଷ୍ଟ ଅଫିସରେ କାମ କରୁଥିଲେ। ସେହି ସମୟରେ ଯାମିନୀକାନ୍ତ ନାୟକ ନାମକ ଜଣେ ବ୍ୟକ୍ତି ପୋଷ୍ଟ ଅଫିସରେ 22,000 ଟଙ୍କା ଜମା ରଖିଥିଲେ। ପରବର୍ତ୍ତୀ ସମୟରେ ଯାମିନୀ ଟଙ୍କା ଉଠାଇବାକୁ ଗଲାବେଳେ ଦୁର୍ଯ୍ୟୋଧନ ତାଙ୍କ ଖାତାରେ ଟଙ୍କା ନଥିବା କଥା କହିଥିଲେ। ଏହାପରେ ଟଙ୍କା ଆତ୍ମସାତ ଅଭିଯୋଗ ଆସିଲା ଦୁର୍ଯ୍ୟୋଧନଙ୍କ ବିରୋଧରେ। ତଦନ୍ତ ଭାର ଗଲା ସିବିଆଇ ହାତକୁ।
ଟଙ୍କା ହଡ଼ପ କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା, ଆଉ ସେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଥିଲା। ଆମେ ଜାଣୁ ଯେହେତୁ ତାଙ୍କ ଉପରେ ଅଭିଯୋଗ ହେଇଥିଲା, କିଛି ପ୍ରମାଣ ଥାଇପାରେ। ବର୍ତ୍ତମାନ ସେ ଖଇରା ତହସିଲ ପାଖରେ ମୌରିର କରୁଛନ୍ତି। ସେ ଜଣେ ଆଡ଼ଭୋକେଟ୍ ବି।
1990ରୁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ସିବିଆଇ କୋର୍ଟ ମଧ୍ୟ ଦୁର୍ଯ୍ୟୋଧନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। 1994ରେ ଦୁର୍ଯ୍ୟୋଧନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ତେବେ ସିବିଆଇକୁ ଚକମା ଦେଇ ଆସୁଥିଲେ ଦୁର୍ଯ୍ୟୋଧନ। 26 ବର୍ଷ କାଳ ତାଙ୍କୁ ଧରିପାରିନଥିଲା ତଦନ୍ତକାରୀ ଏଜେନ୍ସି। ହେଲେ ଶେଷରେ ଗତକାଲି ଖଇରା ତହସିଲ ଅଫିସରୁ ଦୁର୍ଯ୍ୟୋଧନଙ୍କୁ ଗିରଫ କରିଛି ସିବିଆଇ। ତହସିଲ ଅଫିସରେ ଦୁର୍ଯ୍ୟୋଧନ ମୋହରିର ଭାବେ କାମ କରୁଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।